ଛୁଆ ହେଲା ପରେ ମୁଇଁ ଜାନିପାରିଲି ଯେ ଛୁଆମାନେ କେତେ ସୁତର୍ ଥିସନ୍।
अच्छा, हमको सिखा रिया है।
ଅଲଗା ଲୋକେ ଯଦି ଛୁଆମାନଙ୍କୁ ପିଟି ଦଉଥିଲେ, ଭାବେ ଯେ କାହିଁ ରେ ଛୁଆକେ ପିଟୁଛ, କେତେ ସୁନ୍ଦର ଛୁଆଟେ, କେତେ ସୁତର୍ ଛୁଆଟେ, ଦେଖ ତ ବୁଆ ବୋଲଥିମି। ଲେକିନ୍ ଏଛିନି ମୁଇଁ ଜାନ୍ଲି ଯେ ଛୁଆମାନେ କେତେ ସୁତର୍ ଥିସନ୍ ଆଉ ତାକର୍ ମା' ମାନେ କାଏଁଥିର୍ ଲାଗି ପିଟସନ୍। ଫୋନ୍ଟେ ଆଇଲେ ତମେ କଥା ହେଲେ କି ନାଇଁ ପାର, ଏନ୍ତା ରଡ଼ୁଥିବେ, ଏନ୍ତା ରଡ଼ୁଥିବେ ଯେ ଭୂମିକମ୍ପ ହେଇଗଲାନ ବୋଲୁଥିବ। ଆଉ କିଏ ଯଦି ଅକଲିଆ କୁନୁଆଟେ ହେଇଥିବା, ଏନ୍ତା ସ୍ମାଇଲ୍ ଦେଇ ଦଉଥିବେ ଯେ ଇଏ ସୁନ୍ଦର ଛୁଆ, ଟିକେ ଦୁଷ୍ଟ ନାଇଁ ହେବାର୍ ବୋଲୁଥିବେ। ଲେକିନ୍ ସେଥିର୍ କାରଣଟା କାଣା, ଆମେ ହିଁ ଜାନିଥିମୁ ଯେ ଛୁଆମାନେ ସୁତର୍ ହେସନ୍ ଯେ କାଣା ହେସନ୍ ଯେ। କେନ୍ତା ସମ୍ଭଲଉଥିଲେ ଆମର୍ ମା' ବୁଆ ଆମକୁ। ମତେ ଲାଗ୍ସି ଯେ ମୁଇଁ ଏନ୍ତା ନାଇଁ ଉତ୍ପାତ ହେଇଥିଲି।
No, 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 no.
ମୋ ସ୍ମାଇଲ୍। ଚାରି ଥର, ପାଞ୍ଚ ଥର, 10 ଥର ବନ୍ଧି ସାରିଥିବନ, ସଫା ସୁତର୍ କରିଥିବନ, ଆର୍ ଥରେ କି ଆର୍ ଥରେ ମଇଲା। ଯଦି ଘରର୍ ପଲେଇ ଆଇବେ ସମସ୍ତେ, ଝାଡ଼ୁ ପତର୍ କର୍ବା ନାଇଁ, ଘର୍ ଦୁଆର୍ କେତେ ମଇଲା ବୋଲିଥିବେ। ଲେକିନ୍ ସେମାନେ ଜାନୁଛନ୍ ତାର୍ ଆଗରୁ ମୁଇଁ କେତେ ଥର ବନ୍ଧାଲିନ ଯେ। ପିଟିଲେ ମଲ, ସହିଲେ ମଲ। କାଁ ଯେତେ ଛୁଆ ପୁରା କନ୍ତା ଏତେ ଉତ୍ପାତ ହେଇଗଲାନ ଯେ ପୁରା ମୁଡ଼୍ ଖାଇଦେଲାନ।